ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ଏଇଟା ମୁଇଁ ନା ସକାଲୁ ଉଠିକିନା ଆଜି ସବୁ ଲେଟ୍ ଲେଟ୍ରେ ହେଲା। ଆଜି ମର୍ଣ୍ଣିଂ ୱାର୍କ ବି ନି ଯାଇ ବେଲେ ହେଥିଲାଗି ନାସ୍ତା ପତ୍ର ବି ଲେଟ୍ ହେଲା। ଆଉ ଉପର ସେ ଆଜି ମୁଇଁ ଜଣକେ ଇନଭାଇଟ୍ କରିଛେ ଖାନାରେ। ତ କାହାକେ ଇନଭାଇଟ୍ କରିଛେ ସେସବୁ ତ ଆପଣମାନକେ ଟିକେ ପରେ ବତାବି। ତ ଯେନ୍ମାନେ ବି ଆମର ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗବା ଗୋଟେ ଗୋଟେ ଲାଇକ୍ ବି କରିଦେବେ। ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ ନା, ସେଟାକେ ବି କ୍ଲିକ୍ କରିବେ ଯେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ସେ ସ୍ପେଶାଲ ଗେଷ୍ଟକେ ଆନିଯିମା।
ଆଉ ଇଟା ଏଖେନ୍ ମୁଇଁ ଇଟା ଶ୍ୱେତାକେ ନେବାର୍ ଲାଗି ତାଙ୍କର୍ ଘରକେ ଆସିଛେଁ। ଆକ୍ଚୁଆଲି ମୁଇଁ ନା ତାକେ କାଲି ରାତିନୁ କିଛି କହିନିଥିଲି, ସଡନ୍ ଏଖେନ୍ ଫୋନ୍ କରଲି ଆଉ କହିଲି ଆଏଜ୍ ଆମର୍ ଘରେ ଖାଇବୁ କହିକିନା, କାଏଁଯେ କି ଫେର୍ ନବରାତ୍ର ଷ୍ଟାର୍ଟ ହେଇଯିବା, ଫେର୍ ସେ କହେବା ମୁଇଁ ନନଭେଜ୍ ନି ଖାଏ, ଏନ୍ତା ସେନ୍ତା। ତ ହେଥିର୍ଲାଗି ମୁଇଁ କହିଲି ଚାଲ୍ ଆଜି ହେଲେ ପଲେଇ ଆ।
ଶ୍ୱେତା ମ୍ୟାଡ଼ାମ୍ ପଲେଇ ଆଇଲେ ଆଉ ବସିକିନା ଖାଉଛନ୍। ଆଉ ମୁଇଁ ଏବେ ଯାଉଛେ ଚିକେନ୍ ବନାବି। ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଚିକେନ୍ ବନାବି, ଦେଖୁଁ କେନ୍ତା କାଣା ହଉଛେ। ତ ଆଜି ମମିକେ କହିଛେ କି ସବୁ ମୁଇଁ ବନାବି, ତମେ କିଛି ବି ନି କରବ, ଖାଲି କେନର୍ ସାମାନ କେନେ ଅଛେ ଯୁଗାଡ଼ କରିକିନା ଦେଇଦେବ ବୋଲି। ତ ସେ ଟିକେ ବସୁ, ଖାନା ପିନା ଖାଉ, ରେଷ୍ଟ କରୁ ଟିକେ। ଖରା ତ ରାତି ଆଇଛେ ନା, ଥକି ଯାଇଥିବା ପୁରା ନା ଆବୁ?
ପୁରା ଝାଉ ମାରି ଦେଇଛେ ମତେ।
ମୁଇଁ ଯାଉଛେ ଆଉ ଆପଣମାନଙ୍କର ସାଙ୍ଗେ ରେସିପି ତ ସେୟାର ନି କରେ, ବଟ୍ କେନ୍ତା ବନିଛେ ଚିକେନ୍ ସେଟା ସିଓର ଦେଖାବି। ତ ଫିର୍ ଟିକେ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଉ ଇଟା ମୋର୍ ଷ୍ଟାର୍ଟ ହେଇଗଲାନ ଚିକେନ୍ ବନାବାର୍। ଆଜି କେହି ମତେ କିଛି ହେଲ୍ପ ନି କରି, ନିଜେ ନିଜେ ସବୁ ଏକଲା କରୁଛେଁ। ତ ହେଥିର୍ ଲାଗି ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ବୋଲି ପଛେ ଟିକେ ଆପଣମାନଙ୍କର ସାଙ୍ଗେ କେବେ ଗୋଟେ ରେସିପି ସେୟାର କରବି କହିଲି। ଫେର୍ ବେକାର ବନିଯିବା ବେଲେ କାଏଁ ଲାଭ, ହେଥିର୍ ଲାଗି ପହେଲା ଏକ୍ସପିରିଏନ୍ସ କରସି, ତାପରେ ସେୟାର କରବି। ଆଉ ଇଟାକେ ଦେଖୁନ୍, ଏକଲା ଏକଲା ବସିକିନା ଫୋନ୍ରେ କଥା ହଉଛେ। ମୁଇଁ କହିଲି ତୁଇ ବଇଥା ଏକଲା, ମୁଇଁ ଆସୁଛେ ମୋର୍ ରନ୍ଧାବଢ଼ା କରିକିନା। ଆଉ ଇଆଡ଼େ ଇଟା ମୋର୍ ମସଲା କଷୁଛେ। ଆଉ ସିଆଡ଼େ ମମି ଭଜା ଭୁଜି ଟିକେ ଭାଜି ଦଉଛନ୍। ଆଜି ଦୁହି ଜଣ ମିଶିକିନା କରିଦେଲୁ ବେଲେ ନା ଜଲ୍ଦି କାମଟା ହେଇଗଲା। ଆମର୍ ଘରକେ ଶ୍ୱେତା ଆଇବାର ଆଗନୁ ଆଉ ବି ଗେଷ୍ଟ ଆସିଥିଲେ, ହେଥିର୍ଲାଗି ଖାନା ପିନା ବନାବାର୍କେ ଲେଟ୍ ହେଇଗଲା ଟିକେ। 12:30 ବଜେ ଇଟା ରନ୍ଧା ବଢ଼ା ସବୁ ଷ୍ଟାର୍ଟ କରିଛୁ।
ତ ମୋର୍ ଚିକେନ୍ ପୁରା ବନିଗଲାନ, ଦେଖାବି ଆପଣମାନକେ ଆଉ ଟିକେ। ଏବେ ଜଷ୍ଟ ବନେଇକିନା ଆସିଲି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେ, ଆପଣମାନେ ଦେଖୁନ୍ ଆଉ ବତାବେ। ଆଉ ଶ୍ୱେତା ମ୍ୟାଡ଼ାମକେ ଦେଖୁନ୍, ବସିକିନା ନେଲ୍ ରିମୁଭ୍ କରା ଚାଲିଛି।
କାଁ କରବି ବସି ବସି?
ବେଲେ ମୁଇଁ ସବୁ ସରିଲାନ, ତୁଇ ରିଭ୍ୟୁଟା ଦେବୁ ଆଜି ସମସ୍ତଙ୍କୁ, କେନ୍ତା ଲାଗିଛି କେନ୍ତା?
ବେକାର ହେଇଥିଲେ ବେକାର କହିବି, ଭଲ ହେଇଥିଲେ ଭଲ କହିବି। ଝୁଟ ମୁଟ ତାରିଫ ମତେ ନା ଆସେ କରି।
ହଉ ହେଲା, ବହୁତ କଥା କହିଦେଲୁ, ତୋତେ ଟିକେ ମୌକା ଦେଲେ ତୁଇ ପୁରା ବହୁତ କହିଦେସୁ। ତ ଦେଖୁ କାଣା।
ଆଉ ତାକେ ଦେଖୁନ୍ କେତେ ସିରିୟସଲି ନେଲ୍ ପଲିସ୍ ମାଖୁଛେ ଯେ ହେତ୍କି ବେଲୁ ଠିଆ ହେଇକିନା ଭିଡ଼ିଓ କରୁଥିଲି, ସେ ଜାନି ନି ପାରଲା। ଲାଷ୍ଟକେ ଡାକଲି ବେଲେ ଇଆଡ଼େ ଦେଖଲା, ପୁରା ଢୁକି ଯାଇଥିଲା ସେ ନେଲ୍ ପଲିସ୍ ଭିତରେ। ଆଉ ଏଇଟା ଦେଖୁନ୍, ମୋର୍ ଚିକେନ୍ ରେଡ଼ି ହେଇଗଲାନ। ତ ଦେଖୁନ୍, ଆପଣମାନେ ଦେଖିକିନା କହୁନ୍ କେନ୍ତା ହେଇଛେ। ଶ୍ୱେତା ଟେଷ୍ଟ କରିକିନା ଆପଣମାନକେ ବତାବା। ତ ମତେ ତ ଲାଗୁଛେ ଭଲ୍ ହେଇଛେ କହିକିନା, ବାକି ଜାନ୍ମା ଆଉ ଟିକେ ପରେ। ଆଉ ଇଆଡ଼େ ଦେଖୁନ୍, ଆମର୍ ଲଞ୍ଚ ବି ପୁରା ରେଡ଼ି ହେଇଗଲାନ। ମମି କହିଲେ ପହେଲା ତୁମେ ଦୁହି ଜଣ ଖାଇ ପକ, ଯଦି କିଛି କାଣା ଲାଗ୍ବା ବେଲେ ଫେର୍ ମୁଇଁ ଦେବି, ଆଉ ତାର୍ ପରେ ବସବି ଖାଇକା ଯେ। ବେଲେ ଚିକେନ୍, ମାଛ, ଖଟା ଆଉ ଆଲୁ ପୋଟଲ ଗୋଲ ଗୋଲ ତାୱା ଭଜା, ପାପଡ଼ି ସବୁ ହେଇଥିଲା।
ତୁଇ ଖା ପହେଲା, ରିଭ୍ୟୁଟା ଦେ, ତାରପରେ ମୁଇଁ ଖାଇବି।
କେନ୍ଟା ଖାଇବି?
ଚିକେନଟା ଟିକେ ଖାଇ ଦେଖ, ଚିକେନଟା ତ ମୁଇଁ ବନେଇଛେ ନା, ସ୍ପେସିଆଲ ଫ୍ରେଣ୍ଡ ଆସୁଛେ କହିକିନା ବନେଇ ହେଇଛି। ସତ୍ ସତ୍ ରିଭ୍ୟୁ ଦେବୁ ଦେଖ, କିଛି ଏନ୍ତା ଠକା ଫସା କରବୁନି କି କହିବୁନି ଭଲ୍ ନି ଲାଗବାର ଏନ୍ତା ସେନ୍ତା।
ଭଲ ହେଇଛି, ଟିକେ ମତେ ଟିକେ ନୁନ୍ ଦରକାର।
ଆଉ ଟିକେ ନୁନ୍ ଲାଗବା?
ମତେ ଲାଗବା।
ଓହୋ, ବାକି ଟେଷ୍ଟ ଭଲ ହେଇଛେ ତ? ସତ୍ ସତ୍ କହ।
ଆରେ ସବ ମତେ ମିସ୍ ତାରିଫ କରି ନାଇଁ ଆସେ, ସତ ଭଲ ଲାଗୁଛି।
ହଉ ତେନେ ଖୁସି ହେଲୁ?
ଏଟା ଖାଇ ସାରିଲେ ସବୁ ବତାବି।
ହଉ, ଠିକ୍ ଅଛି।
ଭଲ।
ସାରି ଦେଲୁ, ଆଉ ଦୁହି ଜଣ ଏଇଟା ବସିଛୁ। ଶୁଇ ଶୁଆକିନା ବି ଉଠିଗଲାନ ସେ। ସରି, ମୁଇଁ ତ ନି ଶୁଇ ବିଲକୁଲ, ସେ ଶୁଇ ଶୁଆକିନା ଉଠିଗଲାନ। ଆମର ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ ହେଇଗଲାନ। ଆକ୍ଚୁଆଲି ଏଖେନ୍ ମୁଇଁ ମ୍ୟାଡ଼ାମକେ କରବି ଟିକେ ମେକଅପ୍, ତ ତାରପରେ ଆପଣମାନକେ ତାର ଫାଇନାଲ ଲୁକ୍ଟା ଦେଖାବି।
ଏବେ ମେକଅପ୍ କେନ୍ତା ହେବା ଯେ ଭଗବାନ ଜାନବେ।
ଏବେ ବିନା ମେକଅପ୍ ଥି ଟିକେ ଦେଖି ଦେଇଥାଉନ୍, ତାପରେ ମେକଅପ୍ ବାଦ ତାକେ ଦେଖବେ, ହେଲା। ସରି, ସରି। ତ ଚଲୁନ୍, ତାର ମେକଅପ୍ ଷ୍ଟାର୍ଟ କର୍ମା। ତାରପରେ ଆମକେ ବହୁତ ସାରା ଭିଡିଓଜ ଆଉ ପିକ୍ କ୍ଲିକ୍ କରବାର ଅଛେ, ତ ହେଥିର୍ ଲାଗି କହେଲା ମତେ, ଯା ଡ୍ରେସଟେ ଚେଞ୍ଜ କରିକିନା ଆଇବୁ ବୋଲେ, ମୁଇଁ ଡ୍ରେସଟେ ଚେଞ୍ଜ କରିକିନା ଆଇଛେ। ଦେଖୁନ୍ ତ କେନ୍ତା ବଇଛେ ଯେ ପୁରା ଲାଗୁଛେ ଏନ୍ତା ମୋର୍ନୁ କେତେ ପୁରା ବୁଠିଆ ଏ ବାଗିର୍, ସିଧା ସେ ବସି ବି ନି ପାରବାର୍। ତ ଆପଣମାନକେ ତାର ମେକଅପ୍ କରି ସାରଲେ ଫେର୍ ଆପଣମାନକେ ଦେଖାଉଛେ। ଆଉ ଇଟା ଦେଖୁନ୍ କିଏ ଆସିଗଲା, ଇତାକେ ଚିହ୍ନୁଛନ୍ କେଁ ଆପଣମାନେ? ଆଉ ଏବେ ଇଟା ଦଶହରା ଛୁଟି ଲାଗି ପଲେଇ ଆଇଲେନ ଆନ୍ସି ଘରେ। ଆଉ ଆନ୍ସି ପୁରା ବହୁତ ଚେଞ୍ଜ ହେଇଯାଇଛେ। ଇଟା ପୁରା ବର୍ଷେ 1.5 ବରଷ ବାଦ ମୁଇଁ ତାକେ ଭେଟୁଛେଁ। ତ କାକି ଘରେ ଯାଇଥିଲେ ଆନବାର୍ ଲାଗି ମାଉସୀ ଘରକେ ଆଉ ମାମା ଘରକେ। ହେଲେ ଏଇଟା ସମସ୍ତେ ବସିକିନା କଥା କୁଥି ହଉଛନ୍। ଆଉ ସେ ନା ବହୁତ ହି ଲାଜ କରୁଥିଲା ପୁରା, କାଣା କହିବି କାଣା ନି କହିକିନା। ଶ୍ୱେତାର ତ ମେକଅପ୍ ସରିଗଲା, ତାକେ ବି ଆପଣମାନକେ ଦେଖାବି, ବଟ୍ ଇଟାକେ ଦେଖୁନ୍, ଇଟା କିଏ ଚିହ୍ନଲେ କାଏଁ ଆପଣମାନେ? ହ୍ୟାଲୋ କହିଦେ ଆନ୍ସି।
ହ୍ୟାଲୋ।
ମତେ ମିସ୍ କରୁଥିଲେ କାଏଁ ପଚରା।
ମତେ ମିସ୍ କରୁଥିଲେ କେଁ?
ତ ଏଇଟା ହଉଛେ ଆନ୍ସି, ଯିଏ କି ମୋର୍ ଭିଡ଼ିଓରେ ରେଗୁଲାରଲି ଆସୁଥିଲା। ପୁରା 1 ଇୟର୍ ବାଦ ସେ ଆମର୍ ଘରକେ ଆସିଛେ। ତ ଦଶହରା ଛୁଟି ଲାଗି ଆନ୍ସି ଘରେ ପଲେଇ ଆଇଲେନ। ଆଉ ଦେଖୁନ୍, ଆନ୍ସି କେତେ ବଡ଼ ହେଇଗଲାନ। ଆନ୍ସିର ପୁରୁଣା ଭିଡ଼ିଓ ମାନେ ଆପଣମାନେ ତ ଦେଖିଥିବେ ସିଓର। ଆନ୍ସି, କଥା ହୁଅ ଟିକେ।
ହ୍ୟାଲୋ।
କେନ୍ତା ଅଛନ୍?
କେନ୍ତା ଅଛନ୍?
ମୁଇଁ ଭଲ୍ ଅଛେଁ।
ତ ଏଖେନ୍ ତ ବହୁତ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆଏବା, ତ ଭିଡ଼ିଓ ଦେଖବାର୍ ଲାଗି ମିସ୍ ନି କରବେ। ଆନ୍ସି ପଲେଇ ଆଇଲାନ, ଏବେ ଖୁବ୍ ସାରା ଏନ୍ଜୟ କର୍ମା ନା ଆନ୍ସି?
ହଁ।
ଖୁବ୍ ସାରା ମସ୍ତି।
ହଁ।
ତ ମୁଇଁ ଆପଣମାନକେ ଶ୍ୱେତାକେ ବି ଦେଖଉଛେ।
ଆଉ ଇଟା ଦେଖୁନ୍ ଶ୍ୱେତାକେ, ମୁଇଁ ପୁରା ମେକଅପ୍ କରିଛେଁ ଆଜି ତାକେ। ତ ଆପଣମାନକେ କହିଥିଲି ନା, ଶ୍ୱେତାର ଆଫ୍ଟର ବିଫୋର ସବୁ ଦେଖବାର୍ ଲାଗି ପାଇବେ। ତ ଆଘେନୁ ତ ଦେଖିଥିଲେ, ଏବେ ମେକଅପ୍ ପରେ ସେ କେନ୍ତା ଦିଶୁଛେ କମେଣ୍ଟ କରିକିନା ସିଓର ବତାବେ। ଆଉ ସେ ମତେ ବହୁତ ଦିନୁ କହିଥିଲା ଥରେ କି ମୁଇଁ ଦିନେ ତୁମର ଘରକେ ଯିବି, ତୁଇ ମୋର୍ ମେକଅପ୍ କରିକିନା ଫଟୋ ସୁଟ୍ କରିଦେବୁ କହିକିନା। ତ ଦେଖୁନ୍, ମହାରାଣୀ ରେଡ଼ି ହେଇକିନା ବସିଗଲେନ। ଆଉ ଏଇଟା ଆମେ ଛତ ଉପରକେ ଯାଇଥିଲୁ ଫଟୋ ସୁଟ୍ କରବାର୍ ଲାଗି। ବେଲେ ମୁଇଁ, ଶ୍ୱେତା ଆଉ ଆନ୍ସି କରିକିନା ତିନି ଜଣ ଯାକ ଯାଇଥିଲୁ। ଆନ୍ସି ତାର୍ ତାର୍ ଖେଲୁଥିଲା ଆଉ ମୁଇଁ ଶ୍ୱେତାକେ ଗୁଟେ ଗୁଟେ ପୋଜ୍ ବତଉଥିଲି। ଆଉ ସେ ଗୋଟେ ଗୋଟେ ପୋଜ୍ରେ ଠିଆ ହେଇକିନା ଫଟୋ କ୍ଲିକ୍ କରୁଥିଲା। ତ ମୁଇଁ ହେଟା ତାକେ କହୁଥିଲି, ବଢ଼ିଆ ପବନ ଦଉଛେ ଆଉ ଲାଇଟିଂ ହେଲା ବେଲକେ ତୁଇ ଏକ ସେ ଏକ ଫଟୋ ଉଠେଇ ପକଉଛୁ ଆଉ ମୋରଟା ନି ଉଠେଇଥିବୁ ବେଲେ ଦେଖବୁ। କାହିଁକି ସେ ସବୁବେଲେ ହେନ୍ତା ହିଁ କରସି ନା, ତାରଟା କହେସି ମୋରଟା ପହଲା ଉଠେଇ ଉଠା ଦେ, ମୁଇଁ ତୋରଟା ଉଠାବି। ଆଉ ମୋର୍ ବେଲକେ ଫେର୍ କିଛି ନା କିଛି ଗୋଟେ ଅସୁବିଧା ହେଇଯିସି, ଫେର୍ ଉଠେଇ ନି ହୁଏ। କାଁ କର୍ମା ଆଉ ଛାଡ଼ୁନ୍, ସାଙ୍ଗମାନଙ୍କର କେତେ ନଖରା ଝେଲି ଲାଗ୍ସି ପୁରା।
ଆଉ ଇଟା ଏଖେନ୍ ଶ୍ୱେତା ମ୍ୟାଡ଼ାମର ଫଟୋ ସୁଟ୍ କରିକିନା ମୋର ବି ଦୁଇ ତିନିଟା ଫଟୋ ଉଠାଲା, ବଟ୍ ମୋରଟା ସବୁ ବେକାର ଆସିଛେ, ତାରଟା ବହୁତ ସୁନ୍ଦର ଆସିଛେ। କାହିଁକି ତାର ଟିକେ ଲାଇଟିଂ ଥିଲା, ଉଠେଇ ଦେଇଥିଲି, ଆଉ ମୋରଟା ହେଲା ବେଲକେ ଅନ୍ଧାର ହେଇଗଲା। ମୋର ସବୁବେଲେ ଏନ୍ତା ହିଁ ଆସି, ମୋର କେହି ଫଟୋ ଭିଡ଼ିଓ କରିନି ଦିଅନ୍, ମୁଇଁ ସବକର ବାକି କରିଦେସି।
ବେକାର ବେକାର ଫାଲତୁ କଥା ମାନେ।
ତ ଏଖେନ୍ ଏଟା ଫେର୍ ମମି ଖାଇକେ ଯେ ଦେଇଛନ୍ ନାସ୍ତା, ବଟ୍ ସେ କହୁଛେ ନି ଖାଏ, ଖାଇଦେବି।
ଭୋକ ନାଇଁ ନ, ସବୁ ଲଞ୍ଚରେ ଯେତିକି ଖାଇଛେ କି ନି, ରାତ ତକ ମତେ ଭୋକ।
ହେଆଡ଼େ କାଇଁ ବଇଛୁ, ଇଆଡ଼େ ଆବୋ।
ମତେ ଆଉ ଭୋକ ସୋଷ ନାଇଁ କରେ, ନାଇଁ ଖାଏ କିଛି। ବହୁତ ଅତିଥି ଚର୍ଚ୍ଚା ହେଇଛେ।
ବେଲେ ଶ୍ୱେତା କେନ୍ତା ଦିଶୁଥିଲା ଯେ କମେଣ୍ଟ କରିକିନା ବତାବେ ହେଲା। ଆଉ କାଁ କରମୁ, ଆମର ଇ ଘରେ ନା ଡାଇନିଂ ଟେବୁଲଟା ପଡ଼ିଛେ ବୋଲି ହେଥିର୍ ଲାଗି ସବୁବେଲେ ଆପଣମାନେ ଇ ଘରଟା ଦେଖବାର୍ ଲାଗି ପାଉଥିବେ ଭିଡ଼ିଓରେ। ରଖବାର୍ ଲାଗି ଜାଗା ନାଇଁ ନ ବେଲେ ହେଥିର୍ ଲାଗି ଇ ଘରେ ରଖିଛୁ।
କି କଥା!
ଜାଣିଥିଲି ଶ୍ୱେତା ହେନ୍ତା କହେବା ବୋଲି। ତ ସେ ପିଉଛେ ଚା ଆଉ ମୁଇଁ ଖାଇବି ସମୋସା, ଯେନ୍ଟାକି ବାପା ଆଣିଥିଲା ଆମର ଘର ପାଖଟା, ବହୁତ ହି ଟେଷ୍ଟି ଲାଗ୍ସି। ବଟ୍ ଚଣ୍ଡୀ କହୁଛେ ନି ଖାଏ କହିକିନା, ତାକେ ବିଲକୁଲ ବି ଭୋକ ନିନ କହୁଛେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବାର ଦେବେ। ଆଉ ଶ୍ୱେତା କେନ୍ତା ଦିଶୁଥିଲା କମେଣ୍ଟ କରିକିନା ବତାବାର ଲାଗି କେହି ବି ନି ଭୁଲବେ, କାଞ୍ଜି କି ଆପଣମାନେ ନା ଭିଡ଼ିଓ ଦେଖି ଦେଖି ଖାଲି ପଲଉଛନ୍, ଲାଇକ୍ କରୁଛନ୍, ଏଥିଲାଗି ବହୁତ ବହୁତ ଧନ୍ୟବାଦ। କିନ୍ତୁ କମେଣ୍ଟ ଟିକେ କରିଦେଲେ ଆଉ ଟିକେ ଖୁସି ଲାଗ୍ବା। ତ ରହୁଛେ, ଫେର୍ ଭେଟ ହେମା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.